କଣ କହୁଛି ମାଳିକା ଓ ଓଡ଼ିଶାର ଛଅଟି ଜିଲ୍ଲାକୁ ଆରମ୍ଭ ହେବ ଜଳପ୍ରଳୟ, ଧ୍ୱଂସ ପାଇଯିବ ସୁନ୍ଦର ସୃଷ୍ଟି। ଆସନ୍ତୁ ଜାଣିବା। ଆଗତ ଭବିଷ୍ୟତ ଉପରେ କିଛି ମହାପୁରୁଷଙ୍କ ଦର୍ଶନକୁ ମାଳିକା କୁହାଯାଏ। ଭିନ୍ନ ଭିନ୍ନ କବିଙ୍କ ଦ୍ୱାରା ବିଭିନ୍ନ ନାମରେ ମାଳିକାମାନ ଲିଖିତ ହୋଇଛି। ଏପରି ଏକ ସମୟ ଆସିବ, ସମଗ୍ର ଓଡ଼ିଶାକୁ ଅବିଭକ୍ତ ଛଅ ଜିଲ୍ଲା ଜଳବର୍ଣ୍ଣ ହେବ ବୋଲି ମାଳିକା ରଚନାରେ କୁହାଯାଇଛି। ଏହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କ ଭବିଷ୍ୟ ଗ୍ରନ୍ଥରେ ଏ ସମ୍ପର୍କରେ ପ୍ରମାଣ ଦେଇଛନ୍ତି। ତାଙ୍କ କହିବା ମୁତାବକ ଏଭଳି ଏକ ସମୟ ଆସିବ, ଯେତେବେଳେ ସମଗ୍ର ଜଳପ୍ରଳୟ ଅବିଭକ୍ତ ଛଅଟି ଜିଲ୍ଲାକୁ ସଂଘଟିତ ହେବ। ସେହି ଛଅଟି ଜିଲ୍ଲାଗୁଡ଼ିକ ମଧ୍ୟରେ ପ୍ରଥମ ଜିଲ୍ଲା ହେଉଛି ବ୍ରହ୍ମପୁର, ଗଞ୍ଜାମ ଓ ଏହାସହ ଖୋର୍ଦ୍ଧା, କଟକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର ଜିଲ୍ଲାରେ ଜଳପ୍ରଳୟ ସଂଘଟିତ ହେବ ବୋଲି ମାଳିକା ବଚନରେ ଉଲ୍ଲେଖ କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ଏହି ସମୟରେ ଯିବା ଆସିବାର ରାସ୍ତା ମଧ୍ୟ ନଥିବା। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।